କଥା ହେଉଛି, ଗତ 15 ତାରିଖ ଦିନ ରାଜ୍ୟ ସରକାରଙ୍କର Housing and Urban Development Department ତରଫରୁ ପୂର୍ବରୁ ଘୋଷଣା ହେଇଥିବା ଯେଉଁ ନୂଆ 35ଟା ମ୍ୟୁନିସିପାଲିଟି NAC ଘୋଷଣା ହେଇଥିଲା, ତା ପାଇଁ ସିଟ୍ ଗୁଡ଼ିକ ରିଜର୍ଭେସନ୍ ଘୋଷଣା କରାଯାଇଛି ଗତ 15 ତାରିଖ ଦିନ। ଦୁର୍ଭାଗ୍ୟର କଥା, 35ଟା ସିଟ୍ ମଧ୍ୟରୁ ଏସ୍ସିଙ୍କୁ ତାଙ୍କ ଭାଗ ମିଳିଛି, ଏସ୍ଟିଙ୍କୁ ତାଙ୍କ ଭାଗ ମିଳିଛି, ମହିଳାମାନଙ୍କୁ ବି ଭାଗ ମିଳିଛି। ଏହା ସ୍ୱାଗତଯୋଗ୍ୟ କଥା, ଆମେ ସ୍ୱାଗତ କରୁଛୁ। କିନ୍ତୁ ଯେଉଁମାନେ ଓଡ଼ିଶାର ଅଧା ଆବାଦୀ, ଯେଉଁମାନଙ୍କର ସଂଖ୍ୟା ଓଡ଼ିଶାରେ 54%ରୁ ଅଧିକା, ସେମାନଙ୍କୁ କାହିଁକି ରିଜର୍ଭେସନ୍ ମିଳିଲା ନାହିଁ? ତ ଏଥିରୁ ଗୋଟେ କଥା ସ୍ପଷ୍ଟ ଜଣାପଡ଼ୁଛି ଯେ ସରକାର ଜାଣିଛନ୍ତି, ଯେତେବେଳେ ରିଜର୍ଭେସନ୍ ଓବିସିଙ୍କୁ ଦିଆଯାଇ ନାହିଁ, ସେତେବେଳେ ଏ କଥା ଉଠିବ ସ୍ୱର, ଓବିସି ବର୍ଗର ବ୍ୟକ୍ତିମାନେ ସ୍ୱରକୁ ଶାଣିତ କରିବେ, ଅନୁଷ୍ଠାନମାନେ ଏ କଥାକୁ ଶାଣିତ କରିବେ ଏବଂ କେଉଁଠି ନା କେଉଁଠି ଏ କଥାକୁ ନେଇକରି ହାଇକୋର୍ଟରେ ଷ୍ଟେ ମଧ୍ୟ କରାଯିବ। ସରକାର ଭଲ ରକମ ଜାଣିଛନ୍ତି ଷ୍ଟେ କରିବା ଦ୍ୱାରା ନିର୍ବାଚନ ହେଇପାରିବ ନାହିଁ। ତ ସରକାର ଡାଇରେକ୍ଟଲି ନିର୍ବାଚନ ନ କରେଇ ଇନଡାଇରେକ୍ଟଲି ନିର୍ବାଚନକୁ ବନ୍ଦ କରିବା ପାଇଁ ଇଏ ନୋଟିଫିକେସନ୍ କରିଛନ୍ତି। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି ବା ପଞ୍ଚାୟତ ନିର୍ବାଚନ ହଉ, ମ୍ୟୁନିସିପାଲିଟି ନିର୍ବାଚନ ହେଲେ ଏମାନଙ୍କର ଅସଲ ମୁଖା ଖୋଲିଯିବ ଆଉ ଏମାନେ ଲୋକଙ୍କ ଆଗରେ ଧରା ପଡ଼ିଯିବେ। ଆଉ ବର୍ତ୍ତମାନର ଅବସ୍ଥା ତ ଆପଣମାନେ ଦେଖୁଛନ୍ତି, ବୁଝୁଛନ୍ତି, ଜାଣୁଛନ୍ତି ଯେ ସାରା ଭାରତର ଅବସ୍ଥା କ'ଣ। ଓଡ଼ିଶା ସମେତ ସାରା ଭାରତରେ ସବୁ ଲୋକମାନେ କେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିକୁ ବିରୋଧ କରୁଛନ୍ତି, ଛାତ୍ର ବିରୋଧ କରୁଛନ୍ତି, ମହିଳା ବିରୋଧ କରୁଛନ୍ତି, ଷ୍ଟୁଡେଣ୍ଟଠୁ ଆରମ୍ଭ କରି ୟୁଥ୍ ପର୍ଯ୍ୟନ୍ତ ସମସ୍ତେ ବିରୋଧ କରୁଛନ୍ତି। ତାହେଲେ ଭୋଟ ଆଙ୍କୁ ଦେବ କି? ଓଡ଼ିଶାର ତ ପୁରା ବ୍ୟତିକ୍ରମ, ଏମାନେ ଭୋଟ ଚୋରି କରିକି ଜିତିଛନ୍ତି। ତେଣୁ ଡାଇରେକ୍ଟଲି ଇଲେକ୍ସନକୁ ରଦ୍ଦ ନ କରି, ଇଲେକ୍ସନକୁ ବନ୍ଦ ନ କରିକି ଇନଡାଇରେକ୍ଟଲି ଏଭଳି ବାଟ କରିଛନ୍ତି ତାକି ଇଲେକ୍ସନ ଯେମିତି ବନ୍ଦ ହେବ। ଏବଂ ମୂଳ କଥା ହେଉଛି ଓବିସି କମିଶନ ନିଯୁକ୍ତି ନ କରିବା ଏବଂ ଯେଉଁ ସରକାରୀ ପଦବୀ ଗୁଡ଼ିକ ଖାଲି ପଡ଼ିଛି, ଆଜି ଯଦି ସେଇ ପଦବୀ ଗୁଡ଼ିକ ଫିଲ୍ଅପ୍ ହେବା, ପାଖାପାଖି 22,000 ପଦବୀ ସରକାରୀ ଚାକିରି ଓବିସିଙ୍କ ପାଇଁ ଯାହା ରିଜର୍ଭେସନ୍ ଅଛି ତା ଖାଲି ପଡ଼ିଛି। ଏସ୍ସି ଫିଲ୍ଅପ୍ ହେଇଯାଉଛି, ଏସ୍ଟି ଫିଲ୍ଅପ୍ ହେଇଯାଉଛି, କିନ୍ତୁ ଓବିସି ବେଳକୁ ସେ ପୋଷ୍ଟ ଗୁଡ଼ିକ ଖୋଲା ମାନେ କ'ଣ ପାଇଁ ଫିଲ୍ଅପ୍ କରାଯାଉ ନାହିଁ? ମୁଁ ଭାବୁଛି ଯେଉଁମାନେ ଆଜି ସାମ୍ବାଦିକ ସବୁ ଥିଲେ, ସେମାନଙ୍କ ମଧ୍ୟରୁ 50% ନିଶ୍ଚିତ ରୂପେ ଓବିସି ବର୍ଗରୁ ହେଇଥିବେ। ଆପଣମାନେ ବି ସେ ସୁଯୋଗ ପାଇପାରିବେ। ଯଦି ସରକାରୀ ପଦବୀ ଯେଉଁ 22,000 ପଦବୀ ଖାଲି ପଡ଼ିଛି ଓବିସିଙ୍କ ପାଇଁ, ଯଦି ତାକୁ ଫିଲ୍ଅପ୍ କରାଯାଏ, ତାହେଲେ ଆଜି ମଧ୍ୟ ଯେଉଁ ସାମ୍ବାଦିକ ଭାଇ ଭଉଣୀମାନେ ଏଠି ଉପସ୍ଥିତ ଥିଲେ, ସେମାନଙ୍କ ମଧ୍ୟରୁ ବି ଅନେକ ଜଣ ପାଇପାରିବେ ଚାକିରି। କିନ୍ତୁ ସେମାନେ ଚାକିରି କ'ଣ ପାଇଁ ଦିଆଯାଉନି, ବଞ୍ଚିତ କରାଯାଉଛି? ଇଏ ସବୁଠୁ ବଡ଼ ପ୍ରଶ୍ନ। ଓବିସି କମିଶନ ଗଠନ କରିବା, ଯେଉଁ ପୂର୍ବ ସରକାର 2023ରେ ଓବିସି ଜନଗଣନା କରିଥିଲେ, ସର୍ଭେ କରିଥିଲେ, ସେ ସର୍ଭେ ରିପୋର୍ଟକୁ ସାର୍ବଜନୀନ କରିବା ଏବଂ ଯେଉଁ ନୋଟିଫିକେସନ୍ ଆସିଛି, 35ଟା ମ୍ୟୁନିସିପାଲିଟି NAC ପାଇଁ ସିଟ୍ ସଂରକ୍ଷଣର ନୋଟିଫିକେସନ୍ ଜାରି ହେଇଛି, ତାକୁ ତୁରନ୍ତ ରଦ୍ଦ କରନ୍ତୁ ଏବଂ ନୂଆ ନୋଟିଫିକେସନ୍ ବାହାର କରନ୍ତୁ, ଯେଉଁଥିରେ 27% ଓବିସି ମାନଙ୍କୁ ସଂରକ୍ଷଣ ମିଳିବ। ଏ ଆଜି ଗୋଟେ ଭିଡ଼ିଓଟେ ମୁଁ ସେୟାର କରିଛି ମୋ ସୋସିଆଲ ମିଡ଼ିଆରେ। ଜଣେ ପୋଲିସ ଜଣେ ଝିଅର ପଛପଟୁ ଏଭଳି ସେଟା ଦେଖାଯାଉଛି, ମୁଁ ବି ମୋତେ କହିବାକୁ ବି ଖରାପ ଲାଗୁଛି, ତଥାପି ମୁଁ ସାମ୍ନାରେ କହୁଛି, ଗୋଟେ ଲାଠିକୁ ଏଭଳି ତାକୁ ପୁସ୍ କରାଯାଇଛି ଯାହାକି ଦେଖାଯାଉଛି ତା ପ୍ରାଇଭେଟ୍ ପାର୍ଟରେ ପୁସ୍ କରାଯାଉଛି। ଇଏ ହେଉଛି ସଭ୍ୟତା? ଇଏ ହେଉଛି ଭାରତର ସଭ୍ୟତା? ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଶିଷ୍ଟାଚାର? ପ୍ରୋଟେଷ୍ଟ କରୁଥିବା ଝିଅମାନଙ୍କ ସହିତ ଏଭଳି ସେକ୍ସୁଆଲ ଆସଲ୍ଟ କରିବା ପାଇଁ ଏମାନଙ୍କୁ କିଏ ଅଧିକାର ଦେଲା? ବେଟି ବଚାଓ ବେଟି ପଢ଼ାଓ ନାରା ଯେବେଠୁ ଏ ସରକାର ଦେଇଛି, ସେବେଠାରୁ ଦେଖାଦେଇଛି ଝିଅମାନେ ଅସୁରକ୍ଷିତ ହେଇଯାଇଛନ୍ତି। 80 ଫିଲ୍ମ ଆସି ଯେଉଁଟା ତପସ୍ୱୀ ପନ୍ନୁଙ୍କର, ସେ ସ୍ପଷ୍ଟ ଭାବରେ ସେଥିରେ ଦର୍ଶାଇଛନ୍ତି ଯେ ଦୈନିକ କେମିତି 80ଟା ଝିଅ ରେପ୍ର ଶିକାର ହେଉଛନ୍ତି। ଇଏ ସଂଖ୍ୟା କମ୍ ଯାହା ରେଜିଷ୍ଟର୍ଡ ହେଉଛି, ଅନେକ କଥା ତ ରେଜିଷ୍ଟର୍ଡ ହେଉନାହିଁ। ଓଡ଼ିଶା ପରିପ୍ରେକ୍ଷୀରେ ଆମେ ଯଦି ଦେଖିବା, ଦୈନିକ 15 ଜଣ ରେପ୍ର ଶିକାର ହେଉଛନ୍ତି। ଏବେ ରିସେଣ୍ଟଲି ଗୋଟେ ଝିଅ ନିଜକୁ ବଞ୍ଚାଇବା ପାଇଁ ସେ ଯେଉଁ ମାନେ ଖୋର୍ଦ୍ଧାର ସେ ଯେଉଁ ରାସ୍ତା, ବାରଙ୍ଗ ରାସ୍ତା, ନିଛାଟିଆ ରାସ୍ତାରେ ଛୁରୀ ମାଡ଼ ଖାଇକି ସେ ତାକୁ ନିଜକୁ ପ୍ରୋଟେକ୍ଟ କରିଛି। କେତେ ଜଣ ଝିଅ ଏମିତି ସାହସୀ ଅଛନ୍ତି? ବେଟି ବଚାଓ ବେଟି ପଢ଼ାଓ ବେଟି ବଢ଼ାଓର ନାରା ଦେଉଥିବା ଦଳ କେବେ ଝିଅମାନଙ୍କ କଥା ବୁଝିନାହାନ୍ତି। ଇଏ ଯେଉଁ ନାରା କେବଳ ନାରା ସର୍ବସ୍ୱ ଏବଂ ପ୍ରଚାର ସର୍ବସ୍ୱ, ଲୋକଙ୍କୁ ଭ୍ରମିତ କରି ମହିଳାଙ୍କ ଝିଅଙ୍କ ଭୋଟକୁ ଲୁଟ୍ କରିବା ପାଇଁ ଇଏ ଏକ ବଡ଼ ଷଡ଼ଯନ୍ତ୍ର। ବାସ୍ତବିକ କ୍ଷେତ୍ର ହେଉଛି ନା ଏମାନ ଝିଅଙ୍କ ପ୍ରତି କୌଣସି ଦରଦ ଅଛି, ନା ଝିଅମାନଙ୍କ ପ୍ରତି ଏମାନଙ୍କର କୌଣସି ସମ୍ମାନ ରହିଛି। ସୁକନ୍ୟା ଯୋଜନାର ଅବସ୍ଥା କ'ଣ ତାଙ୍କୁ ଟିକେ ପଚାରିବେ। ସୁଭଦ୍ରା ଯୋଜନାରେ ମହିଳାମାନଙ୍କ ନାଁକୁ କାଟି ଦିଆଗଲା, ଟିକେ ପଚାରିବେ। ଆଜି ୱେଷ୍ଟବେଙ୍ଗଲରେ ଝିଅମାନଙ୍କର ଅବସ୍ଥା କ'ଣ ଅଛି? ଯେତେବେଳେ ଜଣେ ଡକ୍ଟରକୁ, ମହିଳା ଡକ୍ଟରକୁ ମାନେ ମାରି ଦିଆଗଲା, ସେତେବେଳେ ଯେତେ ତତ୍ପର ହେଉଥିଲା, ଆଜି କାହିଁକି ଚୁପ୍ ହେଇକି ବସିଛି? ମଣିପୁରରେ ଝିଅମାନଙ୍କର ଅବସ୍ଥା କ'ଣ ଅଛି? ଉଲଗ୍ନ କରି ରାସ୍ତାରେ ଚଲା ହେଉଛି।
ଗ୍ୟାଙ୍ଗରେପ୍ ହେଉଛି, ସେତେବେଳେ କୁଆଡ଼େ ଗଲା? ଯେଉଁ ସରକାର, ଯେଉଁ ପ୍ରଧାନମନ୍ତ୍ରୀ ମୋଦି ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲାବେଳେ ଯେଉଁଭଳି କାରନାମା ସବୁ କରିଛନ୍ତି, ଯଦି ସନ୍ଦେହ ହେଉଛି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ତାଙ୍କର ନେତା, ମନ୍ତ୍ରୀ, ବିଧାୟକ, ସାଂସଦକୁ ଗୋଟିଏ କଥା କହିବି ଯେ ଗୁଜୁରାଟ ଦଙ୍ଗା ଉପରେ ଲେଖା ହେଇଥିବା ରାଣା ଆୟୁବଙ୍କର ବହିଟି ଟିକେ ପଢ଼ନ୍ତୁ, ଗୁଜୁରାଟ ଫାଇଲଟା ପଢ଼ନ୍ତୁ। ତାଙ୍କ ନରେନ୍ଦ୍ର ମୋଦି ଯେଉଁ ଯଶସ୍ୱୀ ଯଶସ୍ୱୀ କହିକି ଡେଉଁଛନ୍ତି ନା, ତାଙ୍କ ନିଶା ଖସିଯିବ। ଆପଣ ଜାବଡାରେ ଅଛନ୍ତି, ମୁଁ ପୁରା କହିସାରିଲିଣି ଯେ କେଉଁଭଳି ଭାବରେ ଲାଠି କେଉଁ ଜାଗାରେ ମାନେ ୟୁଜ୍ କରୁଛି। ଆମ ଘରେ ସମସ୍ତଙ୍କର ଝିଅ ଅଛି। ଝିଅ କେବଳ ମାନେ କାହାର ଝିଅ ନୁହେଁ, ସେ ଯାହାର ବି ହଉ, ଏ ଦେଶର ଝିଅ ନା। ମୋ ଝିଅ, ଆପଣଙ୍କ ଝିଅ, ଏ ସମାଜର ଝିଅ, ଏ ଦେଶର ଝିଅ। ଝିଅକୁ ମାନେ ଭଲରେ ଲାଳନ ପାଳନ କରିବା, ତାକୁ ସମ୍ମାନରେ ବଢ଼େଇବା, ଏ ସମସ୍ତଙ୍କର ଦାୟିତ୍ୱ, କର୍ତ୍ତବ୍ୟ। ଯେଉଁ ବ୍ୟକ୍ତିମାନେ ଏସବୁ କରିଛନ୍ତି, ତାଙ୍କ ଘରେ ଝିଅ ନାହିଁ? ଯେତେବେଳେ ସେଇ ଭିଡ଼ିଓଟା ଟିଭିରେ ହଉ କି ସୋସିଆଲ ମିଡ଼ିଆରେ ହଉ, ଫୋନ୍ ସ୍କ୍ରୋଲ୍ କଲାବେଳେ ସେଇ ଯେଉଁ ବ୍ୟକ୍ତିମାନେ ଝିଅମାନଙ୍କ ସହିତ ଏସବୁ କରିଛନ୍ତି, ତାଙ୍କ ଝିଅ ଯେତେବେଳେ ତା ବାପା କି ତା ଭାଇ ଏସବୁ କରୁଛି ଦେଖିଥିବ, ସେ ତା ଘରେ ମୁଣ୍ଡ ଉଠେଇକି ଚାଲିପାରିବ ନା? ସରକାରକୁ ଖୁସି କରିବାକୁ ଯାଇକି, ସରକାରଠୁ ସାବାସୀ ନେବାକୁ ଯାଇକି, ସରକାରଠୁ ବାହା ବାହା ନେବାକୁ ଯାଇକି ଯେଉଁ ସବୁ କାଣ୍ଡ କାରନାମା କରିଛନ୍ତି, ତାଙ୍କ ଘରେ ତାଙ୍କ ଭଉଣୀ, ତାଙ୍କ ସ୍ତ୍ରୀ, ତାଙ୍କ ଝିଅ ପରା ପୁରେଇ ଦେବେନି? ତାଙ୍କ ପାଖରେ ପରା ଏମାନେ ମୁଣ୍ଡ ଉଠେଇକି ଚାହିଁପାରିବେ ନାହିଁ? ଇଏ ସ୍ପଷ୍ଟ କଥା। ତେଣୁକରି କେବେ କେବେ ନିଜ ବିବେକର କଥା ମଧ୍ୟ ପୋଲିସ ଶୁଣିବାର ଆବଶ୍ୟକତା ଅଛି। ଆଉ ଅନେକ ପୋଲିସ ନାଁରେ ଦେଖିବେ ଆପଣ, ଅନେକ ବ୍ୟକ୍ତି ପୋଲିସ ଡ୍ରେସ୍ ପିନ୍ଧିଛନ୍ତି। ମୋତେ କୁହନ୍ତୁ, ପୋଲିସକୁ ଫ୍ରେଞ୍ଚ କଟ୍ ଦାଢ଼ି ମାନେ ରଖିବା ପାଇଁ ଆଲାଉ ଅଛି? କିନ୍ତୁ ଆମେ ଦେଖିଲୁ ଦିଲ୍ଲୀ ପ୍ରୋଟେଷ୍ଟ ସମୟରେ ଯେଉଁମାନେ ପୋଲିସର ବର୍ଦ୍ଦି ପିନ୍ଧିଥିଲେ, ସେମାନେ ଫ୍ରେଞ୍ଚ କଟ୍ ଦାଢ଼ି କେମିତି ରଖିଲେ? ତ ଏଥିରୁ ସ୍ପଷ୍ଟ ଜଣାପଡ଼ିଯାଉଛି ସେମାନେ ପୋଲିସ ନୁହନ୍ତି। ପୋଲିସ ରକ୍ଷକ ଆମେ ତ ମନା କରୁନୁ। ପୋଲିସ ହେଉଛି ବଳାତ୍କାରୀଙ୍କ ରକ୍ଷକ, ପୋଲିସ ହେଉଛି ଆପଣଙ୍କର ରାମ ରହିମର ରକ୍ଷକ, ପୋଲିସ ହେଉଛି ଆସାରାମ ବାପୁର ରକ୍ଷକ, ପୋଲିସ ହେଉଛି ରାମଦେବର ରକ୍ଷକ, ପୋଲିସ ହେଉଛି ତାଙ୍କର ଯେଉଁ ବାବୁ ବଜରଙ୍ଗୀ ଅଛି ତାର ରକ୍ଷକ, ପୋଲିସ ହେଉଛି ବିଲକିସ୍ ବାନୁର ଯେଉଁମାନେ ରେପିଷ୍ଟ ଅଛନ୍ତି ତାର ରକ୍ଷକ। ପୋଲିସ କ'ଣ ଆମ ଆପଣ ଆଉ ଆମ ଭଳିଆ ସାଧାରଣ ଲୋକଙ୍କ ରକ୍ଷକ? ପୋଲିସ ଯେତେ ବଳାତ୍କାରୀ, ଦୁଷ୍କର୍ମକାରୀ, ହତ୍ୟାକାରୀ, ଯେତେ ମାନେ ସବୁ ଗ୍ୟାଙ୍ଗରେପିଷ୍ଟ ଯେଉଁମାନେ ଅଛନ୍ତି, ଇଏ ଯେତେ ସବୁ କୁକର୍ମ କରନ୍ତି, ଦୁଷ୍କର୍ମ କରନ୍ତି, ସେମାନଙ୍କର ରକ୍ଷାକାରୀ। ଆମ ଭଳି ସାଧାରଣ ଲୋକଙ୍କର, ମଳିମଣ୍ଡିଆ ଲୋକଙ୍କର ରକ୍ଷାକାରୀ ନୁହଁ। ଯଦି ହେଇଥାନ୍ତା, ତାହେଲେ ଓଡ଼ିଶାରେ ଦୈନିକ 8ଟା ହତ୍ୟା ହେଉନଥାନ୍ତା ଦିନ ଦାହାଡ଼େ? ତା ହେଇଥାନ୍ତା କି? ପୋଲିସ ଯଦି ରକ୍ଷକ ହେଇଥାନ୍ତା, ତାହେଲେ ତ ରକ୍ଷା କରିଥାନ୍ତା। ପୋଲିସ ଯେଉଁ ଲେଖୁନି ନା "We dare", they are not dare, they are ଡରୁଆ। ଡେୟାରଟାକୁ ଛଡ଼େଇକିନା ତାକୁ ଡରୁଆ ଲେଖୁ ପୋଲିସ। ଯେତେବେଳେ ବିପଦରେ ଭାରତୀୟ ଜନତା ପାର୍ଟି ପଡ଼େ, ଯେତେବେଳେ କୌଣସି ପ୍ରସଙ୍ଗରେ ଛନ୍ଦି ହେଇଯାଏ, ଗୁଡ଼ାଏ ପ୍ରଶ୍ନରେ ଲୋକମାନେ ତାକୁ ଛନ୍ଦି ଦିଅନ୍ତି, ଯେତେବେଳେ ଅଧିକାର କଥା ମଗାଯାଏ, ଯେତେବେଳେ ହକ୍ କଥା ଉଠେ, ସେତେବେଳେ ପାଣ୍ଡିଆନ ନାମକ ବ୍ୟକ୍ତିଙ୍କୁ ଜନ୍ମ ଦିଏ ଭାରତୀୟ ଜନତା ପାର୍ଟି। ପାଣ୍ଡିଆନକୁ ଅଲରେଡ଼ି ତ ବ୍ୟବସାୟ କରିକିରି, ରାଜନୈତିକ ବ୍ୟବସାୟରେ ଲଗେଇ, ରାଜନୈତିକ ପଶାପାଲିରେ ଲଗେଇ ତାର ତ ଫାଇଦା ଭାରତୀୟ ଜନତା ପାର୍ଟି ନେଇସାରିଛି। ପୁଣି କାହିଁକି ପାଣ୍ଡିଆନ? ଇଏ ଭାରତୀୟ ଜନତା ପାର୍ଟି ପାଣ୍ଡିଆନ ହ୍ୟାଙ୍ଗଓଭରରୁ ଓହରୁନି। ତାମାନେ ପାଣ୍ଡିଆନ ସବୁ କରୁଛନ୍ତି, ଇଏ ତାହେଲେ କ'ଣ କରୁଛନ୍ତି? ଯଦି ପାଣ୍ଡିଆନ ଆଜି ବି ପାୱାରଫୁଲ, ଆଉ ତମେ ମାନେ କ'ଣ କରୁଛ? ତମେ କ'ଣ ତାଙ୍କ ଗୁମାସ୍ତା? ତାମାନେ ପାଣ୍ଡିଆନ ଆଜି ବି ପାୱାରଫୁଲ। ତମେ ଯେଉଁ ନାରା ଦେଇକି ଆସିଥିଲ, ପାଣ୍ଡିଆନ ବିରୋଧୀ ନାରା ଯେଉଁ ଦେଇକି ଆସିଥିଲ, ଓଡ଼ିଆ ଅସ୍ମିତା କି ଆଉ କ'ଣ, ସେଟା ସବୁ ଛାଡ଼ନ୍ତୁ। ଇଏ ଯେଉଁ ନାରା ଦେଇକି ଆସିଲେ, ଏ ସବୁ ଡ୍ରାମା ଥିଲା, ଢୋଙ୍ଗି ଥିଲା। ଆଜି ବି ତମେ ତା ହ୍ୟାଙ୍ଗଓଭରରୁ ଓହ୍ଲେଇ ପାରୁନ, ଯାହା ହେଲେ ପାଣ୍ଡିଆନ ଦେଇ।
ଆଶ୍ଚର୍ଯ୍ୟ କଥା, ଦୁଃଖ କଥା ଏବଂ ଭାରତବର୍ଷରେ ମୋ ଶୁଣିବାରେ ପ୍ରଥମ ଘଟଣା। କମିଶନ ଗଠନ ହେଇଥିଲା ତଦନ୍ତ ପାଇଁ। କମିଶନ ଯାହା ଫ୍ୟାକ୍ଟ ଫାଇଣ୍ଡିଂ ସେନେ ଥିଲା ତଦନ୍ତ କରି ଫାଇଲ ଦେଇ ଫେରେଇ ଦେଲା ପରେ, ତାଙ୍କ ରିପୋର୍ଟ ଦେଇଦେଲା ପରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଫାଇଲ ଚୋରି ହେଇଯାଇଥିବା, ଗୁମି ଯାଇଥିବା ଏବଂ ହଜି ଯାଇଥିବା ଇଏ ପ୍ରକାର ଶବ୍ଦ ଶୁଣିବା ଭଲ ଲାଗୁନାହିଁ ଓଡ଼ିଶାବାସୀ। କିଛି ଦିନ ତଳେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଗୋଟେ ଅଫିସରୁ ଗୋଟେ କ୍ୟାପିଟାଲ ଥାନାରେ ଗୋଟେ ଏଫଆଇଆର୍ ହେଇଥିଲା ଏବଂ ଦୁଇ ଜଣ ବରିଷ୍ଠ ଅଫିସରମାନଙ୍କୁ ମଧ୍ୟ ଡକାଯାଇଥିଲା ସମନ କରି କରି। ସେହିଦିନ ମୋତେ ଗଣମାଧ୍ୟମ ପଚାରିଥିଲେ, ମୁଁ କହିଥିଲି କି ସେହି ସମୟର ପରାମର୍ଶଦାତା ଯିଏ ଥିଲେ ମୁଖ୍ୟ, ଯେଉଁଟାକି ଏବେ ବି.କେ. ପାଣ୍ଡିଆନ, ଯାଙ୍କର ନାଁ ସେଦିନ ପରାମର୍ଶଦାତା ମୁଁ କହିଥିଲି, ଆପଣମାନେ ବୁଝି ଯାଇଥିଲେ, ଜନସାଧାରଣ ବୁଝି ଯାଇଥିଲେ, ତାଙ୍କୁ ନୋଟିସ୍ ହେଇଛି। ଭଲ କଥା, ତାଙ୍କୁ ନୋଟିସ୍ ହେବା ଦରକାର। କାହିଁକି ପୂର୍ବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ସେ ଥିଲେ ମୁଖ୍ୟ, ତାଙ୍କର ଇସାରାରେ ସବୁ କାର୍ଯ୍ୟ ହେଇଥିଲା ଏବଂ ତାଙ୍କ ସାଙ୍ଗେ ସାଙ୍ଗେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ବି ସମାନ ହେବା କଥା। ଏ କୌଣସି ଛୋଟ କଥା ନୁହଁ। ସରକାର ଆସିବ ଯିବ, ଗଭର୍ଣ୍ଣମେଣ୍ଟ ଆସିବ ଯିବ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଫାଇଲ ହଜିଯିବା ଆଶ୍ଚର୍ଯ୍ୟର କଥା ନୁହଁ। ସେଥିପାଇଁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ବି.କେ. ପାଣ୍ଡିଆନ ଏବଂ ଯେତେ ଜଣ ସେ ଦପ୍ତରର ମୁଖ୍ୟ ଥିଲେ, ସମସ୍ତଙ୍କୁ ସମନ ହେବା କଥା, ସମସ୍ତଙ୍କ ବିରୁଦ୍ଧରେ ତଦନ୍ତ ହେବା କଥା। ଯିଏ ବି ଏ କେସ୍ରେ ଦୋଷୀ, ନିଶ୍ଚିତ ଭାବରେ ଆଇନ ଅନୁଯାୟୀ ତାଙ୍କର ନାଁରେ କେସ୍ ହେବା ଦରକାର ଏବଂ ସେ କମିଶନର ଫାଇଲରେ ଯାହା ଫ୍ୟାକ୍ଟ ଫାଇଣ୍ଡିଂ ଥିଲା, ସେଟା ଯେଉଁଟା ବିଧାନସଭାରେ ଯଦି ଲେବାର ଅଛି ସେଠି ହେବା ଦରକାର ବା ଲୋକଲୋଚନକୁ ଆଣିବା କଥା, ତାହେଲେ ପ୍ରେସ୍ ମାଧ୍ୟମରେ ସେଟା ଲୋକଲୋଚନରୁ ଆସୁ, ଲୋକ ଜାଣୁ କି ଏ ଫାଇଲ ଲୁଚେଇବା ବା ହଜାଇବାର କାରଣ କ'ଣ। ଏଇ 10 ବର୍ଷରେ ହାରାହାରି 90 ଥର ପେପର ଲିକ୍ ହେଇଛି। କାହାକେ ଦୋଷୀ କରିଛନ୍ତି ସେମାନେ?
ଏଇ ପ୍ରଶ୍ନ ଉଠୁଛି ଆଜ୍ଞା, ଯେତେବେଳେ ଯନ୍ତର ମନ୍ତର
ମୁଁ ଆସୁଛି, ଗୋଟେ ଗୋଟେ ଆସୁଛି, ଗୋଟେ ଗୋଟେ ଆସୁଛି। ଏବଂ ସେ ସମୟରେ ଗରିବ ପିଲାମାନେ ଯେଉଁମାନେ ନିଟ୍ ପାଇଁ ପ୍ରିପେୟାର କରିଥିଲେ, ଘରର ମର୍ଗେଜ କରି କରି, ଘର ଦ୍ୱାରା ଜମି ବାଡ଼ି ବା ଧାର ଉଧାର କରି କରି ଦେଇଥିଲେ, ବହୁତ ଛାତ୍ରଛାତ୍ରୀମାନେ ଆତ୍ମହତ୍ୟା ବି କରିଛନ୍ତି। ବାର ବାର ଲିକ୍ ହେବା ଫଳରେ ଡିମୋରାଲାଇଜ ହେଇଛନ୍ତି। ଏବଂ ଏଇଠି ମଧ୍ୟ ରାଜ୍ୟରେ 1ରୁ ଅଷ୍ଟମ ଶ୍ରେଣୀର ବହିରେ ଆପଣ ଦେଖିଛନ୍ତି, 1678ରୁ ଆରମ୍ଭ କରି 2000 ତକ ଭୁଲ, ମିଷ୍ଟେକ୍ ଏବଂ ପିଲାମାନଙ୍କୁ ମୂର୍ଖ କରିବା ପାଇଁ, ପ୍ଲିତକୁ ୱିକ୍ କରିବା ପାଇଁ ରାଜସ୍ଥାନୀ ଗୀତ, ନିମ୍ବୁଡ଼ା ନିମ୍ବୁଡ଼ା, କାଚା କାଚା, ଛୋଟା ଛୋଟା, ଏସବୁ ହେଲେ ଅଭିଭାବକମାନେ ପ୍ରାଇଭେଟ ସ୍କୁଲରେ ପାଠ ପଢ଼େଇବେ, ଶିଶୁ ମନ୍ଦିରରେ ପାଠ ପଢ଼େଇବେ, ସରକାରୀ ସ୍କୁଲରେ ଆଉ ପାଠ ପଢ଼େଇବେ ନାହିଁ।
ମୋ ବାପା ନା ଟ୍ରେନ୍ ବନାନ୍ତି ଆଉ ମୋ ମା ନା ରକେଟ ବନାନ୍ତି।
ବାପା ଏବେ ରୋବୋଟ ବନେଇବେ।
ଚାଲ ଫେକୁ।
ଏଇ ଦେଖ, ବାପା ଜିଓଲୋଜିଷ୍ଟ, ମା ମାଇନିଂ ଇଞ୍ଜିନିୟର, ଅବନୀ ମାଉସୀ ମେଟାଲ୍ସ ପ୍ୟୁରିଫାଇ କରନ୍ତି।
ବୁଝିଗଲି।
କଣ ବୁଝିଲୁ?
ତୋର ପରିବାର ହେଲା ବେଦାନ୍ତା, ଆଉ ସେମାନେ ଏସବୁ ବନାନ୍ତି ଯେଉଁଥିରୁ ସବୁ କିଛି ତିଆରି ହୁଏ।
ବେଦାନ୍ତା, କାରଣ ଆକାଶକୁ ଛୁଇଁବାର ରାସ୍ତା ଭୂମିରୁ ଆରମ୍ଭ ହୁଏ। Metals, oil and gas, critical minerals, power and technology. Vedanta, ଦେଶର ଆବଶ୍ୟକତା ପାଇଁ।